ବଲାଙ୍ଗୀର କୌଶଳ କଳାମଣ୍ଡପ ପରିସରରେ ଚାଲୁଥିବା 20ତମ ଲୋକ ଉତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି, ଯେଉଁଥିରେ ଲକ୍ଷାଧିକ ଦର୍ଶକ ତଥା ଜନସାଧାରଣଙ୍କ ସମାଗମ ହୋଇଛି ଏହି ଲୋକ ଉତ୍ସବରେ। ତେବେ ଚତୁର୍ଥ ଦିନ ଉଦ୍ଯାପନୀ ଉତ୍ସବରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଏବଂ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ତେବେ ଏହି 20ତମ ଲୋକ ଉତ୍ସବର ଚତୁର୍ଥ ତଥା ଉଦ୍ଯାପନୀ ଉତ୍ସବରେ ସମ୍ବର୍ଦ୍ଧନାର ପର୍ବ ଆରମ୍ଭ ହୋଇଛି, ଯେଉଁଥିରେ ଅମନ ଛତ୍ରିଆ, ଆନନ୍ଦିନୀ ଦର୍ଜୀ, ମମତା ଭୋଇ, ସ୍ୱାଗତିକା କୁଅଁର, ଶର୍ମିଷ୍ଠା ମିଶ୍ର, ଅରୁଣ ଯୋଶୀ, ବଲାଙ୍ଗୀର ମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପ୍, ଲୁଇସିଙ୍ଘାର ମା ଶକ୍ତିରୂପା ଏସ୍ଏଚ୍ଜି ପ୍ରମୁଖ ଗ୍ରୁପକୁ ସମ୍ମାନିତ କରାଯାଇଛି ଏବଂ ପରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମରେ କଦମପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନଟରାଜ କଳା ପରିଷଦ, କଳାହାଣ୍ଡି ଡିସିସି, ପାଟଣାଗଡ଼ ଝଙ୍କାର ସଙ୍ଗୀତ ମହାବିଦ୍ୟାଳୟ, ଗଜପତି ଡିସିସି ଏବଂ ଜାମ୍ମୁ କାଶ୍ମୀରର କଳାକାରମାନେ କଳା ପ୍ରଦର୍ଶନ କରିଥିଲେ, ଯାହା ଏହି ଲୋକ ଉତ୍ସବର ଚତୁର୍ଥ ଦିନ ଉଦ୍ଯାପନୀ ଉତ୍ସବରେ ଥିବା ଦର୍ଶକଙ୍କ ମନକୁ ଆକୃଷ୍ଟ କରିନେଇଥିଲା। ଭାବବିହ୍ୱଳ ହୋଇଥିଲେ ଦର୍ଶକଙ୍କ ସହ ସହରର ଜନସାଧାରଣ। ସେପଟେ ନିଜ ଅଭିଭାଷଣରେ ମନ୍ତ୍ରୀ ଟୁକୁନି ସାହୁ ନିଜ ମତ ପ୍ରକାଶ କରିଥିଲେ। ଲୋପ ପାଉଥିବା ଲୋକକଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପ୍ରତିବର୍ଷ ମହାଆଡମ୍ବର ସହ ପାଳନ ହେବା ସହ ଲୋକଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ରହିଛି ଏବଂ ସମାନ ଭାବରେ ପ୍ରତି ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକଙ୍କ ମଧ୍ୟରେ କଳା ଅନ୍ତର୍ନିହିତ ହୋଇ ରହିଛି, ଯାହା ଏହି ମଞ୍ଚ ମାଧ୍ୟମରେ ଲୋକକଳାକୁ ବିକଶିତ କରିବାର ସମୟ ଆସିଛି। ଅନ୍ୟପଟେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ବିକାଶ ପାଇଁ ବଲାଙ୍ଗୀରଠାରୁ ହରିଶଙ୍କର ସହ ରାଣୀପୁର, ଝରିଆଲ ଏବଂ ଭୀମ ଭୀମଡୁଙ୍ଗୁରିକୁ ବସ୍ ଚଳାଚଳ ବ୍ୟବସ୍ଥା ପାଇଁ ସୂଚନା ଦେଇଥିଲେ ଏବଂ ଆସନ୍ତା ଫେବୃଆରୀ ମାସରୁ ଆରମ୍ଭ ହେବ ବୋଲି ସୂଚିତ କରିଥିଲେ।
20ତମ ବଲାଙ୍ଗୀର ଲୋକ ମହୋତ୍ସବରେ ସାମିଲ ହେଇ ମୁଁ ବହୁତ ଖୁସି ଏବଂ ଯାହା ହଉ, ଆମର ସଭ୍ୟତାକୁ, ସଂସ୍କୃତିକୁ ଏବଂ ଲୋକକଳା, ଲୋକ ଗୀତକୁ ବଞ୍ଚେଇ ରଖିବା ପାଇଁ ଯେଉଁ ସୁନ୍ଦର ପ୍ରୟାସଟି ହେଇଛି, ତା ପାଇଁ ମୁଁ କମିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଯିବା ପାଇଁ କୌଣସି ଟୁରିଷ୍ଟ ବସ୍ର ବ୍ୟବସ୍ଥା ନଥିଲା, ତ ଏହା ଉପରେ ଆମେ ଆଲୋକପାତ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଟିଡିସି ଏବଂ ଓଡ଼ିଶା ଟୁରିଜିମଙ୍କର ମିଳିତ ପ୍ରୟାସରେ ଆମେ ଗୋଟିଏ 26 seater AC bus provide କରିବୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟାକି ବଲାଙ୍ଗୀରର ସମସ୍ତ ଟୁରିଷ୍ଟ ପ୍ଲେସ୍କୁ ଟୁରିଷ୍ଟମାନଙ୍କୁ ନେଇକି ଯିବ ଏବଂ ସମସ୍ତଙ୍କର ପକେଟ୍ ଆଫୋର୍ଡ କରେ ନାହିଁ ଯେ ଇଣ୍ଡିଭିଜୁଆଲ ଗାଡ଼ି କରିକି ସେମାନେ ସବୁ ଟୁରିଷ୍ଟ ପ୍ଲେସେସ୍ ବୁଲିବେ। ତ ମୁଁ ଭାବୁଛି ଏଇ ପ୍ରୟାସଟି ନିଶ୍ଚିତ ଭାବରେ ଆମ ଟୁରିଷ୍ଟମାନଙ୍କୁ ଏଇ ଜାଗା ଗୁଡ଼ିକୁ ଯିବା ପାଇଁ ନିହାତି ଭାବରେ ସାହାଯ୍ୟ।
ନିଶ୍ଚିତ ଭାବରେ ଆଜି ଯେଉଁ ବଲାଙ୍ଗୀର ଜିଲ୍ଲା ମହୋତ୍ସବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଆମ ଅଞ୍ଚଳର କଳାକୁ ବିକଶିତ କରିବା ଲାଗି ଏଇଟା ଗୋଟେ ସରକାରଙ୍କର ଉଦ୍ୟମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକୁ, ହଜି ଯାଉଥିବା କଳାକୁ ସମ୍ମାନ ଜଣାଇବା ଲାଗି ଆଜି ବଲାଙ୍ଗୀର ଜିଲ୍ଲାରେ ଯେଉଁ ଲୋକ ମହୋତ୍ସବ ହେଇଛି, ତା ମାଧ୍ୟମରେ ଆମର କଳାକାରମାନେ ଯେଉଁମାନେ ଜିଲ୍ଲା ସ୍ତରରୁ ଯିବେ, ରାଜ୍ୟ ସ୍ତରରେ ଯାଇ ପହଞ୍ଚିବେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
मेरा नाम अंजलि भाटी है, मैं हरियाणा से हूँ और यहाँ इस फंक्शन में आकर हमें बहुत अच्छा लगा। हमने यहाँ अपने हरियाणा को रिप्रेजेंट किया है, हमने अपने हरियाणा का फाग डांस रिप्रेजेंट किया है और जिसके हम अपने गुरुजी जिनका नाम मनोज जल सर है, उनके थ्रू आए हैं। हमें यहाँ बहुत अच्छा लग रहा है।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।